ହାଇ ଫ୍ରେଣ୍ଡସ୍, ମୁଁ ନିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିଲୁକା କିଚେନ୍କୁ। ଆଜି ଯିବା ଆଉ ଗୋଟେ ଆଇଟମ୍କୁ, ସେଇଟା ହେଉଛି ଚିକେନ୍ ପକୋଡ଼ା। ତ ୟା ପୂର୍ବରୁ ଯେଉଁ ଆମେ ଯାଇଥିଲେ ସନ୍ ଡାଇରେକ୍ଟର ପ୍ରୋଗ୍ରାମକୁ, ସେଠି ପକୋଡ଼ା ଯେଉଁ ହେଇଥିଲା ସମସ୍ତଙ୍କର ରିଭ୍ୟୁ ଭଲ ଥିଲା। ତ ସମସ୍ତେ ମୋତେ କହିଲେ ଯେ ପକୋଡ଼ାର କିଛି ରେସିପିଟା ଆମକୁ ଟିକେ ଆଉ ଥରେ ଦିଅ। ମୋ ଫ୍ରେଣ୍ଡସ୍ ମାନେ ବି ଯେଉଁମାନେ ଦେଖିଲେ କହିଲେ, ସେଇ ସର୍କଲରେ ସମସ୍ତେ କହୁଥିଲେ ପକୋଡ଼ା ଭଲ ହେଇଛି, ତ ପକୋଡ଼ାର ଟିକେ ରେସିପିଟା ଦେବା ପାଇଁ। ତ ଆଜି ମୁଁ ପୁଣି ସେଇ ପକୋଡ଼ାର ରେସିପି କରିବା ପାଇଁ ଯାଉଛି। ଆଉ ମୁଁ ଆଜି ପୁଣି ଆସିଛି ସେଇଠିକି, ସେଇ ସନ୍ ଡାଇରେକ୍ଟର ଯେଉଁ ଡିଷ୍ଟ୍ରିବ୍ୟୁଟର ଗିରୀଶ ବାବୁ, ତାଙ୍କ ରୁମ୍କୁ। ତ ବର୍ତ୍ତମାନ ଯିବା ତାଙ୍କ ପାଖକୁ। ଗିରୀଶ ବାବୁ, ଆଉ ସେଦିନର ପକୋଡ଼ା ଆଉ ଆଜି ସେଇଥିପାଇଁ ଆମେ ଆଉ ଥରେ କରୁଛନ୍ତି, ତ କିଛି କହିବେ?
ସେଦିନ ପକୋଡ଼ା ବହୁତ ଭଲ ହେଇଥିଲା, ଯେଉଁଥିପାଇଁ କି ଆମର ଯେଉଁମାନେ ଖାଇଥିଲେ ସେମାନେ ଡିମାଣ୍ଡ କଲେ ଯେ ସେ ପକୋଡ଼ାର ରେସିପିଟା ଆମକୁ ଦିଆଯାଉ। ଆଉ ସେଇଥିପାଇଁ ଆଜି ପୁଣି ସେଇ ଜିନିଷଟା କରାଯାଉଛି। ଆଉ ପୁଣି କହିବୁ କ'ଣ ଲାଗିଲା କ'ଣ ନାହିଁ। ଆଉ ଏଇଟା କରନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ହେଇଥିଲା। ଯେତେ ଜଣ ଆସିଥିଲେ ସମସ୍ତଙ୍କର ଏଇଟା ଡିମାଣ୍ଡ ଥିଲା, ସେଥିପାଇଁ ଆଉ ଥରେ କରାଯାଉଛି।
ହଁ, ନିଶ୍ଚିତ। ମୋ ସାଙ୍ଗମାନେ ବି ମୋତେ ବି କମେଣ୍ଟରେ ଲେଖିକି ଦେଇଥିଲେ ଆଉ ମୋତେ ବାଇ କଲ୍ ବି କହିଥିଲେ ଯେ ରେସିପିଟା କରିକି ଛାଡ଼ିବା ପାଇଁ। ତ ମୁଁ ଆଜି ଆଉ ଥରେ ଯାଉଛି ସେଇ ରେସିପି କରିବା ପାଇଁ। ତ ଆମେ ଚିକେନ୍ ନେଇଯାଇଛୁ, 1.5 କେଜି ଚିକେନ୍ ନେଇଯାଇଛି। ତ ଫାଷ୍ଟ ଆମେ ନେଇଯିବା ଅଦା ରସୁଣ ପେଷ୍ଟ, ସ୍ଲାଇସ୍ କଟା ହେଇଥିବା ପିଆଜ, 1 ଚାମଚ ରେଡ଼୍ ଚିଲି ପାଉଡ଼ର। ମୁଁ ଏଇଟା କାଶ୍ମୀର ଚିଲି ୟୁଜ୍ କରୁଛି। ଆପଣ ଯଦି ରାଗ ବେଶୀ ଇଏ କରିବେ, ତାହେଲେ ଆର ରେଡ଼୍ ଚିଲି ବି ୟୁଜ୍ କରିବେ। 1 ଚାମଚ ହଳଦୀ ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବ୍ଲାକ୍ ପେପର, ଚାଟ୍ ମସଲା 2 ଚାମଚ, ଛୋଟ ଚାମଚରେ ମୁଁ ନେଇଛି। ଚିକେନ୍ ମସଲା 2 ଚାମଚ, ଗରମ ମସଲା 2 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେବା। 3 ଚାମଚ ଦହି ନେଇଯିବା। 2ଟା ଅଣ୍ଡା ନେଇଯାଇଛି ମୁଁ। କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି ଚପ୍ କରିଦେଇଛି ଗ୍ରାଇଣ୍ଡରରେ। Soya sauce, tomato sauce, chilli sauce। ଯେହେତୁ ଆମେ କଞ୍ଚା ଲଙ୍କା ଦେଇଛନ୍ତି, ଚିଲି ସସ୍ ସେଇ ଅନୁସାରେ ନେବେ। ମେଥି ପତ୍ର। ୟାକୁ ଭଲ ଭାବରେ ଗୋଳେଇ ନେବା। ହାତ ସାହାଯ୍ୟରେ ଗୋଳେଇବେ, ସବୁ ମିକ୍ସ ହେଇଯିବ। ଆପଣ ଯଦି ଚାମଚରେ ଗୋଳେଇବେ, ତାହେଲେ ସବୁ ପ୍ରାୟ ମିକ୍ସ ଭଲରେ ନ ହେଇପାରେ। ଆମ ଗିରୀଶ ବାବୁ ଏସବୁ ଗୋଳେଇ ଦେଉଛନ୍ତି। ବର୍ତ୍ତମାନ ଆମେ ଏଠିରେ କର୍ଣ୍ଣଫ୍ଲୋର୍ ଦେଇଦେବା। ଯାହା ବି ଜିନିଷ ଦେବେ, ଆପଣ ଆପଣଙ୍କ ହିସାବରେ ଦେବେ। ମୁଁ ଚାମଚ 2 ଚାମଚ କହିଲେ କିଛି ଲାଭ ନାହିଁ। ତାପରେ କିଛି ବେସନ ଦେଇଦେବା। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ଥିବ, ତାହେଲେ ଆହୁରି ବେଷ୍ଟ। ବର୍ତ୍ତମାନ ଏଠିରେ କିଛି ରାଶି ଦେଇଦେବା, ଧଳା ରାଶି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଆମ ଗିରୀଶ ବାବୁ ବଢ଼ିଆ ଆରାମସେ ଗୋଳଉଛନ୍ତି ଭଲସେ। ଦେଖନ୍ତୁ କେତେ ଭଲସେ ଗିରୀଶ ବାବୁ ଗୋଳେଇ ଦେଲେ। ବର୍ତ୍ତମାନ ୟାକୁ ଆମେ ଅଧଘଣ୍ଟାରୁ ଘଣ୍ଟାଟେ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ପକୋଡ଼ା ମ୍ୟାରିନେଟ୍ ହେଇସାରିଛି। ବର୍ତ୍ତମାନ ତେଲକୁ ମୁଁ ଗରମ କରୁଛି ପକୋଡ଼ା ପକାଇବା ପାଇଁ। ପକୋଡ଼ାରେ ଖାଇବା ପାଇଁ ପକୋଡ଼ା ସହିତ ମୁଁ ପିଆଜ ନେଇଯାଇଛି ସ୍ଲାଇସ୍ କାଟିକିରି। ସେଠାରେ କିଛି ଚାଟ୍ ମସଲା ଆଉ କିଛି ଗୋଲମରିଚ ଗୁଣ୍ଡ ପକାଇ ଦେଇଛି। ହାଲକା ଲେମ୍ବୁ ଦେବା। ଆଉ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବୁଲ୍ ଥିବ, ଟିକେ ଦେବେ, ବହୁତ ବଢ଼ିଆ ଲାଗିବ। ମୋ ପାଖରେ ବର୍ତ୍ତମାନ ଧନିଆ ପତ୍ର ଆଭେଲେବୁଲ୍ ନାହିଁ।
ତ ମୁଁ ଦେଇପାରୁନି। ଆଉ କଞ୍ଚା ଲଙ୍କା ସ୍ଲାଇସ୍ କଟା ହେଇଥିବା କଞ୍ଚା ଲଙ୍କା ଦେବେ। ତାକୁ ପିଆଜ ସହିତ ଖାଇ, ଏଇ ଯେଉଁ ପକୋଡ଼ା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ପିଆଜକୁ। ଦେଖନ୍ତୁ, ବର୍ତ୍ତମାନ ମୋର ପକୋଡ଼ା ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ଆମର ପକୋଡ଼ା ବାହାରି ସାରିଛି, ରେଡ଼ି ପକୋଡ଼ା। ଆଉ ତା ସହିତ ମୁଁ ଏଇଭଳିଆ ପିଆଜ, ଲଙ୍କା, ଟମାଟୋ ସସ୍ ଆଉ ମଷ୍ଟାର୍ଡ଼ ସସ୍। ମୋତେ ପକୋଡ଼ା ସହିତ ମଷ୍ଟାର୍ଡ଼ ସସ୍ ଭଲ ଲାଗେ ଖାଇବା ପାଇଁ, ତ ସେଥିପାଇଁ ମୁଁ ମଷ୍ଟାର୍ଡ଼ ସସ୍ ଇଏ କରିଛି। ତ ଆମେ ବର୍ତ୍ତମାନ ଯିବୁ ଖାଇବା ପାଇଁ। ଆଉ ଖାଇସାରିଲା ପରେ ମୋ ଫ୍ରେଣ୍ଡସ୍ ମାନଙ୍କର ଭିଉଅର୍ସ କ'ଣ, ମାନେ ରିଭ୍ୟୁ କ'ଣ ରହୁଛି ମୁଁ କହିବି। ତ ଆପଣ ବି ଖାଇସାରିଲା ପରେ ମୋତେ କହିବେ, ଆପଣ କରିକି ଖାଇବେ, ମୋତେ ଜଣେଇବେ। ଗିରିଶ ବାବୁ, କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି। ଆଉ ଭାବୁଛି ଯିଏ ଦେଖିକି ବନେଇବ, ସେ ବି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ବି ହେବ। ଆଉ ଦେଖନ୍ତୁ, ଲାଇକ୍ କରନ୍ତୁ, ଭଲ ମନ୍ଦ କ'ଣ ଜଣାନ୍ତୁ, ଆମେ ସୁଧାରିବାକୁ ଚେଷ୍ଟା କରିବୁ। ଆଉ ନୀଳ ଭାଇଙ୍କର ତ ସବୁ ଜିନିଷ ଭଲ ଲାଗେ। ଆଉ କରନ୍ତୁ, ଖାଆନ୍ତୁ, ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର ନିଶ୍ଚିତ କରିବେ ଆଉ କମେଣ୍ଟ ବି ଦେବେ। କମେଣ୍ଟ ଦେଲେ ସେ ସୁଧାରିବାକୁ ଚେଷ୍ଟା କରିବେ, କେଉଁଟା ଆଉ କେମିତି ଭଲ ହେଇପାରିବ।
Thank you Girish ବାବୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିଲୁକା କିଚେନକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଖାଇବାର ସହିତ ଅଲଗା ବାହାର କିଛି ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି ଏବେ। ଆଉ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।